ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ର ସଂସଦର ବାର୍ଷିକ ଉତ୍ସବ କଲେଜ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କଲେଜ ଛାତ୍ରୀ ସଂସଦ ସଭାପତି ଜ୍ଞାନମଞ୍ଜୁରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ଶକ୍ତି ମହତ୍ତ୍ୱକୁ ଉପସ୍ଥିତ ଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଶିକ୍ଷା ଅନୁଷ୍ଠାନର ବିକାଶ ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ସଙ୍ଗୀତା ସ୍ୱାଗତ ଭାଷଣ ପ୍ରତିପାଦନ କରିଥିଲେ। ଛାତ୍ରୀ ସଂସଦ ଉପଦେଷ୍ଟା ପି ଲକ୍ଷ୍ମୀପ୍ରସାଦ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଧୂଳିକିଲା କୁଚିପୁଡ଼ି, ରଣପା ଲୋକନୃତ୍ୟ, କାଠି ଓ ସମ୍ବଲପୁରୀର ରଙ୍ଗବତୀ ଗୀତରେ ନାଚି ଛାତ୍ରୀମାନେ ବେଶ୍ ଆକର୍ଷିତ କରିଥିଲେ।